ସୌଭାଗ୍ୟ ନେଇ ଦୁନିଆକୁ ଆସିଥାନ୍ତି 4ଟି ମାସର ଜନ୍ମିତ ପିଲା, ଦୁନିଆରେ କରନ୍ତି ରାଜ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କିଛି ମାସରେ ଜନ୍ମିତ ବ୍ୟକ୍ତି ବିଶେଷ ଭାଗ୍ୟ ନେଇ ଜନ୍ମ ହୋଇଥାନ୍ତି। ତେଣୁ ଏମାନଙ୍କୁ ସବୁଠୁ ଭାଗ୍ୟଶାଳୀ ବୋଲି କୁହାଯାଏ। ପ୍ରଥମରେ ଜାନୁଆରୀ ମାସ। ଏହି ମାସରେ ଜନ୍ମିତ ବ୍ୟକ୍ତି ଦେଖିବାକୁ ଅତ୍ୟନ୍ତ ସୁନ୍ଦର ଓ ବୁଦ୍ଧିମାନ ହୋଇଥାନ୍ତି। ଏମାନେ ବହୁ ସମ୍ବେଦନଶୀଳ ସ୍ୱଭାବର ହୋଇଥାନ୍ତି। ଏହି ପିଲା ଯେଉଁ ଘରେ ଜନ୍ମଲାଭ କରନ୍ତି, ସେହି ଘରେ ଉନ୍ନତି ଆସିଥାଏ। ଏମାନଙ୍କ ଭାଗ୍ୟରେ ବହୁତ ଅଳ୍ପ ବର୍ଷ ବୟସରୁ ଧନଯୋଗ ରହିଥାଏ। ଦ୍ୱିତୀୟରେ ଫେବୃଆରୀ ମାସ। ଏହି ମାସରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତି ଅତ୍ୟନ୍ତ ଶାନ୍ତ ଓ ନିରୀହ ସ୍ୱଭାବର ହୋଇଥାନ୍ତି। ଏହି ପିଲାଙ୍କ ଉପରେ ମା ଲକ୍ଷ୍ମୀଙ୍କର ଅଶେଷ କରୁଣା ଥିବାରୁ ଏମାନେ ଜନ୍ମ ହେବା ମାତ୍ରେ ଘରକୁ ସୁଖ ସମୃଦ୍ଧି ଆସିଥାଏ। ଏମାନଙ୍କ ଯୋଗୁଁ ଘର ପରିବାର ଖୁସି ଓ ଶାନ୍ତିର ମାହୋଲ ରହିଥାଏ। ତୃତୀୟରେ ମାର୍ଚ୍ଚ ମାସ। ଏହି ମାର୍ଚ୍ଚ ମାସରେ ଜନ୍ମିତ ପିଲା ମଧ୍ୟ ଖୁବ୍ ସୁନ୍ଦର ଓ ଆକର୍ଷଣୀୟ ହୋଇଥାନ୍ତି। ଏମାନଙ୍କୁ ଖୁବ୍ ଶୀଘ୍ର କ୍ରୋଧ ଆସେ ସତ, କିନ୍ତୁ ଏମାନେ ବେଶ ଭରସାଯୋଗ୍ୟ ହୋଇଥାନ୍ତି। ଏମାନେ ନିଜ ପରିବାରକୁ ସବୁଠୁ ଅଧିକ ଭଲ ପାଆନ୍ତି। ଚତୁର୍ଥରେ ଏପ୍ରିଲ ମାସ। ଏହି ମାସରେ ଜନ୍ମିତ ପିଲାମାନେ ସାମାନ୍ୟ ଜିଦିଆ ସ୍ୱଭାବର ହୋଇଥାନ୍ତି। ଏମାନେ ନିଜ ହିସାବରେ ଜୀବନକୁ ଉପଭୋଗ କରିବାକୁ ପସନ୍ଦ କରନ୍ତି। ନିଜ ପରିବାରର ଉନ୍ନତି କରିବା ସାଙ୍ଗକୁ ଏମାନେ ପରୋପକାରୀ ମଧ୍ୟ ହୋଇଥାନ୍ତି।